କ୍ୟାମ୍ପିଂ ବାଟରେ ମଧ୍ୟ ବହୁତ ଲୋକ ଆମ ସହିତ ସ୍ୱତଃପ୍ରବୃତ୍ତ ମିଶିଲେ, ବିଜେଡ଼ିରୁ ବିଜେପିର ଆସିକି ମଧ୍ୟ ମିଶିଲେ। ତେଣୁକରି ମୁଁ ନିଶ୍ଚିତ ଆଶାବାଦୀ, ସେମାନଙ୍କର ଯେଉଁ ଆଶୀର୍ବାଦ, ସେମାନଙ୍କର ଯେଉଁ ଭଲ ପାଇବା ଅଛି, ଆଗାମୀ ଦିନରେ ସେଇଟା ଭୋଟରେ ରୂପାନ୍ତରିତ ହେବ ଏବଂ ଜୁନ୍ 1 ତାରିଖରେ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଏବଂ ମୋର MP ପ୍ରାର୍ଥୀ, ଯେଉଁମାନେ ଲୋକସଭା ପ୍ରାର୍ଥୀ ଓମ୍ ପ୍ରକାଶ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ, ଏତିକି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ସେମାନଙ୍କ ଭିତରେ ଅଛି।
ବିଜୁ ଜନତା ଦଳର ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ, ସିଏ କହୁଛନ୍ତି ମୁଁ ଅଲରେଡ଼ି 20,000 ଭୋଟ ଜିତି ସାରିଛି।
ଦେଖନ୍ତୁ, ବିଧାୟକ ପ୍ରାର୍ଥୀ କ'ଣ କହିଲେ ନ କହିଲେ ମୁଁ ତ ସେଟା କହିପାରିବିନି, କାରଣ ଭୋଟ ମୁଁ ଏତିକି ଜାଣିଛି, ଜନତା ଜନାର୍ଦ୍ଦନ ହେଉଛନ୍ତି ସେ ନେତାମାନଙ୍କର ମାଲିକ। ସେମାନଙ୍କ ଭୋଟରେ ଜଣେ ଜିତିବ, ସେମାନଙ୍କର ଭୋଟରେ ଜଣେ ହାରିବ। କିନ୍ତୁ ଏଇ ଯେଉଁ ଅହମିକା, ସେମାନଙ୍କର ପଇସା ଥାଇପାରେ ପ୍ରବଳ, ଯେଉଁଥିପାଇଁ କି ତାଙ୍କର ଅହମିକା ବହୁତ ବଢ଼ିଯାଇଛି। କିନ୍ତୁ ସେ ଭାବିବା ଉଚିତ ନୁହେଁ ଯେ ଜନତା ଜନାର୍ଦ୍ଦନ ପଇସା ଦ୍ୱାରା କିଣାବିକା ହେବେ। ଏ ଲୋକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକମାନେ ପଇସାର ମୁଣ୍ଡରେ କିଣାବିକା, ପଇସା ଦ୍ୱାରା ହିଁ କିଣାବିକା ହୁଅନ୍ତିନି, ଏ ସ୍ନେହ ମମତା ଭଲ ପାଇବା ଦ୍ୱାରା କିଣାବିକା ହୁଅନ୍ତି। ତେଣୁକରି ସିଏ କେଉଁ ଦୃଷ୍ଟିକୋଣରୁ କହୁଥିବେ, ସେ ଯଦି ଭାବୁଥିବେ ଯେ ପଇସା ଅଛି ମୋ ପାଖରେ, ମୁଁ ଲୋକଙ୍କୁ ମୁଣ୍ଡକୁ କିଣିନେବି, ଲୋକଙ୍କୁ ଭୋଟ କିଣିନେବି, ଇଏ ସେଇଟା ବିଚାର କରିବେ, ଜନତା ଜନାର୍ଦ୍ଦନ ତାର ବିଚାର କରିବେ, ତାର ଉତ୍ତର ଦେବେ 1 ତାରିଖ ଦିନ ଭୋଟରେ ଉତ୍ତର ଦେବେ।
ଆମେ ଦୌଲତପୁର ପଞ୍ଚାୟତ ବୁଲୁଥିଲୁ, ବିଭିନ୍ନ ଜାଗାରେ ରାସ୍ତା ନାହିଁ, ମାଟି ଘର ଅଛି, ବିକାଶ କ'ଣ?
ଦେଖନ୍ତୁ, ବିକାଶ ଏଇଆ ହେଇଛି, ଯେଉଁ ପ୍ରକାର ହଜାର ହଜାର କୋଟି ଟଙ୍କାର କାମ ହେଇଛି, ତ ମେଡ଼ିକାଲରେ କାମ ହେଇଛି, କିନ୍ତୁ ମେଡ଼ିକାଲରେ ଡକ୍ଟର ନାହିଁ। ତ ସ୍କୁଲ ମାନଙ୍କର ରଙ୍ଗ ଦିଆ ହେଇକି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର କାମ, ଏଇ ନିର୍ବାଚନ ହଜାର ହଜାର କୋଟି ଟଙ୍କାର କାମ ହେଇଛି। ରାସ୍ତାଘାଟ ହଉ, ମେଡ଼ିକାଲ ହଉ, ଶିକ୍ଷାନୁଷ୍ଠାନ ହଉ କି ପାର୍କ ହଉ, ଯେଉଁ କାମଟା ହେଇଛି ସେଇଟା ଲୋକମାନଙ୍କର କାମରେ ଲାଗୁନି। ସେଟା ନେତାମାନେ ତାର ସେଇଥିରୁ ପିସି ଆଦାୟ କରୁଛନ୍ତି ଏବଂ ନିଜର ପୁଞ୍ଜି ବଢ଼ାଉଛନ୍ତି। କିନ୍ତୁ ସାଧାରଣ ଲୋକ ଏପର୍ଯ୍ୟନ୍ତ ତାର ମୌଳିକ ସମସ୍ୟାରୁ ବଞ୍ଚିତ ହେଇଛନ୍ତି। ମୌଳିକ ଯେମିତି ଆପଣ କହୁଛନ୍ତି, ଯେଉଁ ରାସ୍ତାଘାଟ ନାହିଁ, ବହୁତ ଜାଗାରେ ଟ୍ୟୁବୱେଲ୍ର ପାଣି ପିଇବାର ସୁବିଧା ନାହିଁ, ବହୁତ ଜାଗାରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ରହିଛି। ଏପର୍ଯ୍ୟନ୍ତ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ 25 ବର୍ଷ ବିଜେଡ଼ି ବିଜେପି ଦଳ ଭାଗୁଆଳି ସରକାର ରହିଲେ, 9 ବର୍ଷ, 15 ବର୍ଷ ପୁଣି ରହିଲେ ବିଜେଡ଼ି ସରକାର, ଏପର୍ଯ୍ୟନ୍ତ ଲୋକଙ୍କ ମୌଳିକ ସମସ୍ୟା ରାସ୍ତା ଏପର୍ଯ୍ୟନ୍ତ ଏମିତି ବି ପଞ୍ଚାୟତ ଅଛି, ଏମିତି ବି ଜାଗା ଅଛି, ଏଇ ପଞ୍ଚାୟତରେ ମଧ୍ୟ ବହୁତ ଜାଗା ମଧ୍ୟ ରାସ୍ତା ନାହିଁ, ଗାଁକୁ ଯିବା ପାଇଁ, ଘରକୁ ଯିବା ପାଇଁ ରାସ୍ତା ନାହିଁ। ଏ ପ୍ରକାର ଅସୁବିଧାରେ ଲୋକମାନେ ଅଛନ୍ତି, ପାଣିରୁ ବଞ୍ଚିତ ହେଇଛନ୍ତି, ପାଣି ପିଇବା ଟ୍ୟୁବୱେଲ୍ର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ମେଡ଼ିକାଲର ମଧ୍ୟ ଡକ୍ଟର ନାହାନ୍ତି। ସବୁ ପ୍ରକାର ମୌଳିକ ସମସ୍ୟା। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଇନ୍ଦିରାବାସ ହିତାଧିକାରୀ, ମାନେ ଯୋଗ୍ୟ ହିତାଧିକାରୀ ତାର ସେଥିରୁ ବଞ୍ଚିତ ହେଇଛନ୍ତି, ସେମାନେ ଇନ୍ଦିରାବାସ ପାଇପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଲାଞ୍ଚ ଯେଉଁମାନେ ନ ଦେଉଛନ୍ତି ତାଙ୍କୁ ଇନ୍ଦିରାବାସ ଦିଆଯାଉନାହିଁ। ଯେଉଁମାନେ ବହୁତ ବି ଲୋକ ଅଛନ୍ତି ଯେଉଁମାନଙ୍କର ଭତ୍ତା, ଯେଉଁମାନଙ୍କର ବୟସ ହେଇଯାଇଛି ତାଙ୍କୁ ବି ଭତ୍ତା ଦିଆଯାଉନି। ଏଇ ପ୍ରକାର ଅସୁବିଧା, ଏଇ ପ୍ରକାର ମୌଳିକ ସମସ୍ୟା ଯେଉଁମାନେ ଲୋକମାନଙ୍କର, ସେଟା ସେଥିରୁ ବଞ୍ଚିତ ହେଇଛନ୍ତି। ଆଉ ବିକାଶ ତେବେ କ'ଣ ହେଇଛି? ବିକାଶ ହେଇଛି ଏଇଆ ଯେ ନେତାମାନେ, ଯେଉଁମାନେ ଶାସକ ଦଳର ନେତାମାନେ ହିଁ ଲାଲେ ଲାଲ ହେଇଛନ୍ତି, ସେଇମାନେ ହିଁ ତାଙ୍କର ନିଜର ସ୍ୱାର୍ଥକୁ ଚରିତାର୍ଥ କରିଛନ୍ତି। କିନ୍ତୁ ସାଧାରଣ ଲୋକର କିଛି ହେଇନି। ସାଧାରଣ ଲୋକ ଯେଉଁ ଅବସ୍ଥାରେ ଅଛନ୍ତି ସେଇ ଅବସ୍ଥାରେ ଅଛନ୍ତି। ସବୁଠାରୁ ବଡ଼ ଅବସ୍ଥା ହେଉଛି ବେକାରୀ ସମସ୍ୟାଟା ଅତି ଉତ୍କଟ ଅବସ୍ଥାରେ ପହଞ୍ଚିଛି। ତ ଲୋକ ଯେଉଁ ବେକାର ଅବସ୍ଥାରେ ଅଛନ୍ତି ତାଙ୍କୁ ଇଲେକ୍ସନ ସମୟରେ ହିଁ ନେତାମାନେ ଗୁଣ୍ଡା ହିସାବରେ ବ୍ୟବହାର କରୁଛନ୍ତି, ମଦ ମାଂସ ପଇସା ଦେଇ, ତାପରେ ସେମିତି ବେକାର ହିସାବରେ ସେ ତାର ଦିନ ଯାପନ କରୁଛନ୍ତି।
ଅମିୟ ମହାପାତ୍ର ଜିତିଲେ ଲୋକେ ଆଉ ବାହାରକୁ ଯିବେନି, ଯୁବପିଢ଼ି?
ହଁ, ସେଇଥିପାଇଁ ଅମିୟ ମହାପାତ୍ର ନିଜେ ସ୍ୱତନ୍ତ୍ର ଗୋଟେ ଗ୍ୟାରେଣ୍ଟି ଦେଇଛି। ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉଛି ଧାମରାରେ, ସେଇଥିପାଇଁ ମୁଁ ଗୋଟେ ଗ୍ୟାରେଣ୍ଟି ଦେଇଛି ଯେ ଯେତିକି ନିର୍ବାଚନ ମଣ୍ଡଳୀରେ ବେକାର ଯୁବକ ଯୁବତୀ ଅଛନ୍ତି ସମସ୍ତଙ୍କୁ ବିନା ଡୋନେସନରେ ସେମାନଙ୍କୁ ନିଯୁକ୍ତି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
କମ୍ପାନୀ ନିଏ ମୁଁ ପୁରେଇ ଦେବି, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ମୁଁ ସଂଗ୍ରାମ କରିବି ଏବଂ ମୋର ଆତ୍ମବିଶ୍ୱାସ ଅଛି କମ୍ପାନୀକୁ ମୁଁ ସଂଗ୍ରାମ କରିକି ସେମାନଙ୍କୁ ପୁରେଇବାର ସକ୍ଷମ ହେଇପାରିବି ଏବଂ ପୁରେଇ ପାରିବି। କିନ୍ତୁ ସେମାନଙ୍କର ମାନସିକତା ନାହିଁ, ସେମାନେ କମ୍ପାନୀରୁ ବଟି ଆଦାୟ କରୁଛନ୍ତି, କିନ୍ତୁ ଲୋକଙ୍କର ସ୍ୱାର୍ଥ, ବେକାର ଯୁବକକୁ ନିଯୁକ୍ତି କରିବା ଇଏ ମାନସିକତା ରହୁନି। ଯଦି ବେକାରୀ ଯୁବକକୁ ନିଯୁକ୍ତି କରିବା ପାଇଁ କମ୍ପାନୀ ସହିତ ସଂଗ୍ରାମ କରିବାକୁ ପଡ଼ିବ, ବଟି ଆଦାୟ ହେଇପାରିବନି। ଆଉ ଯଦି ବଟି ଆଦାୟ ହେବ, ଲୋକମାନଙ୍କୁ ପୁରେଇ ହେବନି। ତ ଏଇଟା ହେଉଛି ପାର୍ଥକ୍ୟ ତାଙ୍କ ଭିତରେ ମୋ ଭିତରେ। ତ ସେଇଥିପାଇଁ ତ ମୁଁ ଗୋଟେ ଗ୍ୟାରେଣ୍ଟି ଦେଇଛି, ମୁଁ ଗ୍ୟାରେଣ୍ଟି ଦେଇଛି ଯେଉଁ ଚାନ୍ଦବାଲିରେ ଯେଉଁ କରପସନ୍ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଇଏ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବେ ମୁଁ ଉତ୍ପାଟନ କରିବି ଏବଂ ବେକାରୀ ସମସ୍ୟା ଚାନ୍ଦବାଲି ନିର୍ବାଚନ ଯାହା ଅଛି ଯୁବକ ଯୁବତୀଙ୍କୁ ସମ୍ପୂର୍ଣ୍ଣ ଭାବେ ବେକାରୀ ସମସ୍ୟା ମଧ୍ୟ ଚାନ୍ଦବାଲିରୁ ଦୂର କରିବି।
ବିଜୁ ଜନତା ଦଳ କହୁଛି ଜୁଲାଇରେ ବିଜୁଳି ଫ୍ରି ଦେବ।
ବିଜୁଳି ଫ୍ରି ଦେବା କଥା ଦେବା ତ କହୁନି, ସିଏ କହୁଛି 100 ୟୁନିଟ୍ ଫ୍ରି ଦେବ।
ୟୁନିଟ୍
କଂଗ୍ରେସ ତା ପୂର୍ବରୁ ମଧ୍ୟ ଗୋଟେ ଗ୍ୟାରେଣ୍ଟି ଇସ୍ୟୁ କରିଛି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେବ ଏବଂ କଂଗ୍ରେସର ଗ୍ୟାରେଣ୍ଟି, କଂଗ୍ରେସ ଓଡ଼ିଶାରେ ତ ବିଜୁଳି ଉତ୍ପାଦନ ହେଉଛି, ତ ଫ୍ରି ଦେବାର ଅସୁବିଧା କ'ଣ? ପୁଣି 100 ୟୁନିଟ୍ ପର୍ଯ୍ୟନ୍ତ କେଉଁଥିପାଇଁ? ଟୋଟାଲି ଫ୍ରି ଦେବାର ଅସୁବିଧା କ'ଣ? ଆଉ ତା ବଦଳରେ ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ସେ ଟାଟାକୁ ବର୍ତ୍ତମାନ ଟେଣ୍ଡର ଦେଇ ଦେଇଛନ୍ତି। ଟାଟା ବର୍ତ୍ତମାନ ଯାହାର 100 ଟଙ୍କା ବିଲ୍ ହେବା କଥା, ତାର 1000 ଟଙ୍କା ବିଲ୍ ଆସୁଛି। ସେ ବାବଦରେ ଯେତେବେଳେ ଅଭିଯୋଗ ଆସୁଛି, ସେ କହୁଛନ୍ତି ଠିକ୍ ଅଛି, ତୁମର ଗୋଟେ କାମ କର, 100 1000 ଟଙ୍କା ହେଇଛି, ନହେଲେ ତୁମେ 500 ଟଙ୍କା ଦିଅ। କିନ୍ତୁ ତାର ହେବା କଥା 80 ଟଙ୍କା କି 100 ଟଙ୍କା କି 120 ଟଙ୍କା। ସେଠି ତ ଗଭର୍ଣ୍ଣମେଣ୍ଟ କିଛି ପ୍ରତିବାଦ କରୁନି।
ମାନେ ଏପଟେ ବଢ଼ଉଛନ୍ତି, ସେପଟେ ଫ୍ରି କରିବେ।
ସେଠି ଯେତେବେଳେ ପ୍ରଶାସନ ମାନଙ୍କୁ ଯେତେବେଳେ କୁହାହେଉଛି ଏବଂ ନେତାଙ୍କୁ ମଧ୍ୟ ଯେତେବେଳେ ଅଭିଯୋଗ କରାହେଉଛି, ନେତା କହୁଛନ୍ତି ଅସହାୟ ମନେ କରୁଛନ୍ତି, କହିଲା ସେ ସବୁ ପ୍ରାଇଭେଟାଇଜେସନ୍ ହେଇଯାଇଛି, ଟାଟା ନେଇଯାଇଛି, ଆମେ କିଛି କରିପାରିବୁନି। ଆରେ ତମେ ଲୋକଙ୍କ ଭୋଟରେ ନେତା ହେଇଛ, ଲୋକଙ୍କ ସମସ୍ୟା ଯଦି ବୁଝି ନପାରିବ, ତେବେ କେଉଁଥିପାଇଁ ଏଟା କ'ଣ ହେଉଛି? ଟାଟାକୁ ସେମାନେ ଦେଇ ଦେଇକି ଇନଡାଇରେକ୍ଟଲି ଟାଟା ଠାରୁ ବଟି କଲେକ୍ସନ୍ କରୁଛନ୍ତି, ପଇସା ଆଦାୟ କରୁଛନ୍ତି। ତେଣୁକରି ସିଏ ଲୋକ ମଲେ ସେଥିରେ ତାଙ୍କର ଯାଏ ଆସ ନାହିଁ, ତାଙ୍କର ପକେଟଟା ଫୁଲ୍ ହେବା ଦରକାର।
ଏଥର ଲୋକ ଜବାବ ଦେବେ?
ମୁଁ ତ ନିଶ୍ଚିତ 100% ଆଶାବାଦୀ ଯେ ଲୋକ ଯେଉଁ ପ୍ରକାର ଏମାନଙ୍କର ଯେଉଁ ବିଜେଡ଼ି ବିଜେପି ବାଲାଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚାଲିଛି, ସେ ଲୋକ ଅତିଷ୍ଠ ହେଇସାରିଲେଣି।
ସମ୍ପୂର୍ଣ୍ଣ ଏକ ପରିବର୍ତ୍ତନର
ଏବଂ ଲୋକ ଅନୁଭବ କରିସାରିଲେଣି ଯେ ଲୋକଙ୍କର କିଛି ସମସ୍ୟାର ସମାଧାନ ହେଉନି, ଲୋକଙ୍କର ଆର୍ଥିକ ମାନଦଣ୍ଡର ବିକାଶ ହେଉନି, ବରଂ ନେତାଙ୍କର ପୁଞ୍ଜିର ବିକାଶ ହେଉଛି।
ସମାଧାନ ହେଉନି।
ଏଟା ଲୋକ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିସାରିଲେଣି। ତେଣୁ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ଲୋକ ବିକଳ୍ପ ବୋଲି ଭାବି ନେଇଛନ୍ତି କଂଗ୍ରେସକୁ ଏବଂ ତାଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ବଢ଼ି ଚାଲିଛି। ଜୁନ୍ 1 ତାରିଖରେ ସେଇଟା ଭୋଟର ସେମାନେ ରୂପାନ୍ତରିତ କରିକି ନିଶ୍ଚିତ ଆଗାମୀ ଦିନରେ ମୋତେ ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ କଂଗ୍ରେସ ଦଳ ଏବଂ ମୋ ଯେଉଁ କଂଗ୍ରେସର ଯେଉଁ ଲୋକସଭା ପ୍ରାର୍ଥୀ ଅନ୍ତଃ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ମୋର ସେମାନଙ୍କ ଉପରେ ଦୃଢ଼ ବିଶ୍ୱାସ ଏବଂ ଭରସା।
ଧନ୍ୟବାଦ।